Powered by Lakshmi Narayan Hardware Store.
ନମସ୍କାର ଦର୍ଶକ ବନ୍ଧୁ, ଜନତା ଦର୍ପଣ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜନତା ଦରବାରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ସହିତ ଅଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଞ୍ଚଳର ଚର୍ଚ୍ଚିତ ଚେହେରା, ବ୍ରାହ୍ମଣଦା ପଞ୍ଚାୟତର ବର୍ତ୍ତମାନର ସରପଞ୍ଚ ତଥା ବସ୍ତା ବ୍ଲକ 14 ନମ୍ବର ଜୋନ୍ର ବିଜେଡ଼ିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ବିଷ୍ଣୁପ୍ରିୟା ବୁଗୁଡ଼ି ମହୋଦୟା। ମ୍ୟାଡ଼ାମ, ଆପଣଙ୍କୁ ଜନତା ଦର୍ପଣ ଓଡ଼ିଶାରେ ସ୍ୱାଗତ।
ନମସ୍କାର।
ଆମେ ଆଜି ଆପଣଙ୍କୁ ସିଧାସଳଖ ଜନତାଙ୍କ ପ୍ରଶ୍ନ ପଚାରିବୁ ଏବଂ ଆଶା କରିବୁ ଆପଣ ଜନତାଙ୍କ ପ୍ରଶ୍ନର ଉତ୍ତର ରଖିବେ।
ନିଶ୍ଚିତ।
ସର୍ବପ୍ରଥମେ ମୁଁ ଆପଣଙ୍କ ପରିବାରର ପୃଷ୍ଠଭୂମି ବିଷୟରେ ଜାଣିବା ପାଇଁ ଚାହୁଁଛି।
ମୁଁ ଶ୍ରୀରାମପୁର ପଞ୍ଚାୟତ, ସଦର ବ୍ଲକ ଶ୍ରୀରାମପୁର ପଞ୍ଚାୟତ, ରତ୍ନାକର ଜେନା ପୁରାଣ ଗ୍ରାମର ଜଣେ ଚାଷୀ ମୂଲିଆ ପରିବାରର ଝିଅ ମୁଁ ବିଷ୍ଣୁପ୍ରିୟା ଜେନା। ମୋର 2000 ମସିହା ଯେତେବେଳେ ହାଇସ୍କୁଲ ପରୀକ୍ଷା ଦେଇସାରେ, ତାପରେ ମୋର ବାହାଘର ହେଇଥିଲା ବ୍ରାହ୍ମଣଦା ଗ୍ରାମ ପଞ୍ଚାୟତର ବ୍ରାହ୍ମଣଦା ଗ୍ରାମର ନବକିଶୋର ବୁଗୁଡ଼ିଙ୍କ ପୁତ୍ର ସଞ୍ଜୟ କୁମାର ବୁଗୁଡ଼ିଙ୍କ ସହିତ। ତେଣୁ ସେତେବେଳେ ମୁଁ ସଞ୍ଜୟ କୁମାର ବୁଗୁଡ଼ିଙ୍କ ଘର ବା ବୁଗୁଡ଼ି ଘରର ବୋହୂ ସେତେବେଳେ।
ସର୍ବପ୍ରଥମେ ଆପଣ ରାଜନୀତିରେ କେବେ ଓ କାହିଁକି ପାଦ ଦେଲେ?
ମୁଁ ସର୍ବପ୍ରଥମେ 2012 ମସିହାରେ ପଞ୍ଚାୟତର ସମସ୍ତ ଲୋକ ବା ଆମର ଯିଏ ଶ୍ୱଶୁର ଏବେ ନାହାନ୍ତି, ସିଏ ସରପଞ୍ଚ ପଦ ପାଇଁ ମାନେ ନିଜେ ଇଚ୍ଛା କରୁଥିଲେ ଯେ ଗୋଟେ ସରପଞ୍ଚ ହିସାବରେ ଲୋକଙ୍କ ସେବା କରିବା ପାଇଁ। ସେ ଜଣେ ସର୍ଭିସମ୍ୟାନ୍ ସହିତ ଜଣେ ରାଜନୀତିଜ୍ଞ ଥିଲେ। ସେ ଚାହୁଁଥିଲେ କି ସେ ରାଜନୀତି ଦ୍ୱାରା ଲୋକଙ୍କ ସେବା କରିବେ। ଯେହେତୁ 2012 ମସିହାରେ UR ladies ଥିଲା, ତେଣୁ ସେ ମୋତେ ଗୋଟେ ବୋହୂ ହିସାବରେ, ଗୋଟେ ଝିଅ ହିସାବରେ ରାଜନୀତି କରିବା ପାଇଁ ମୋତେ ଅନୁମତି ଦେଲେ। ସିଏ ଯେତେବେଳେ ମୋତେ କହିଲେ ଯେ ରାଜନୀତିରେ ପାଦ ଦେବା ପାଇଁ, ମୁଁ ସେତେବେଳେ ଯେହେତୁ ଗୋଟେ ଘରର ବୋହୂ ଥିଲି, ମୁଁ ସେତେବେଳେ ଟିକେ ମାନେ ନିଜକୁ ଟିକେ କୁଣ୍ଠାବୋଧ କରୁଥାଏ ଯେ ରାଜନୀତିରେ କିଏ କ'ଣ କହିବ, କ'ଣ ଅଛି, ମୋତେ ଟିକେ ନିଜକୁ ଟିକେ ସଙ୍କୋଚବୋଧ ବି ଲାଗୁଥାଏ, ଭୟ ଲାଗୁଥାଏ। ତାପରେ ବି ଆମ ଶ୍ୱଶୁର ଯେ ବାବା ଥିଲେ, ସେ ମାନେ ଅତି ନିଆରା ମଣିଷ। ସିଏ ଆମେ ଯେତେବେଳେ ମୁଁ ବାହା ହେଇକି ଆସିଥାଏ, ମୁଁ ତାଙ୍କୁ ଗୋଟେ ମାନେ ଶ୍ୱଶୁର ନୁହେଁ, ଗୋଟେ ଆମେ ଝିଅ ହିସାବରେ, ଗୋଟେ ବାପା ହିସାବରେ ଆମେ ସବୁବେଳେ ଦେଖୁ। ତ ସେ ମୋତେ କହିଲେ, କିଛି ତୁମର ଅସୁବିଧା ହେବନି, ତୁମେ ପଞ୍ଚାୟତର ଲୋକମାନଙ୍କ ସହିତ ପୁରା ନିବିଡ଼ ହିସାବରେ ରହିବ, କିଛି ତୁମର ଅସୁବିଧା ହେବନି, ମୁଁ ଅଛି ନା। ସେତେବେଳେ ମୁଁ ଯେତେବେଳେ ମୋର ପରୀକ୍ଷା ମୁଁ ଦେଇସାରିଲି 2000 ମସିହାରେ, ଶ୍ରୀରାମପୁର ପଞ୍ଚାୟତ ଆମର ହଳଦୀପାଳ ହାଇସ୍କୁଲକୁ ଯେତେବେଳେ ଯାଉଥାଏ, କଲେଜ ଇଲେକ୍ସନ୍ ହେକା ହୁଏ, ସେତେବେଳେ ସାଙ୍ଗସାଥି ସମସ୍ତେ କୁହନ୍ତି କଲେଜ ଇଲେକ୍ସନ୍ ହେଉଛି, କଲେଜରେ ପାଠ ପଢ଼ିଲେ ଗୋଟେ ଇଲେକ୍ସନ୍ ହୁଏ। ସେତେବେଳେ ସାଙ୍ଗସାଥି ମାନେ ମୁଁ ସେତେବେଳେ ଛିଡ଼ା ହେଇକି କଲେଜ ଫାଟକ ପାଖରେ ଛିଡ଼ା ହେଇକି ଦେଖେ, କଲେଜ ଇଲେକ୍ସନ୍ କେମିତି ହୁଏ, ପଞ୍ଚାୟତ ଇଲେକ୍ସନ୍ କୁହନ୍ତି, କଲେଜ ଇଲେକ୍ସନ୍ କ'ଣ?
ଆପଣ ଛାତ୍ର ଜୀବନରୁ ରାଜନୀତି କରିବା ଆରମ୍ଭ କଲେ।
ଛାତ୍ର ତେଣୁ ମୁଁ ସେତେବେଳେ ମୋର ଗୋଟେ ଇଚ୍ଛା ଥିଲା କଲେଜର କ'ଣ ଇଲେକ୍ସନ୍ ଲଢ଼ିବି। ତାପରେ ଯେହେତୁ ଗୋଟେ ଗରିବ ଚାଷୀ ମୂଲିଆର ଝିଅ ମୁଁ ମେଟ୍ରିକ ପରୀକ୍ଷା ଦେଇସାରିକି ମୋ ବାହାଘର ହେଇଗଲା, ତେଣୁ ସେ ସ୍ୱପ୍ନଟା ମୋର ରହିଯାଇଥିଲା। ଯେତେବେଳେ ମୋତେ ମୋର ଶ୍ୱଶୁର ବାପା ଯେତେବେଳେ ମୋତେ ଏଇସବୁ ଜିନିଷରେ ପ୍ରପୋଜ୍ କଲେ, ମୋର ଟିକେ ଟିକେ ଇଚ୍ଛା ଶକ୍ତି ବଢ଼ିଲା ନା ମୁଁ ଇଲେକ୍ସନ୍ କ'ଣ, ରାଜନୀତି କେମିତି କରାଯାଏ କ'ଣ, ମୁଁ ସେଇ ବାବଦରେ ଟିକେ ଇଚ୍ଛା ପ୍ରକାଶ କଲି ଆଉ ମଧ୍ୟ ଆସିଲି।
ସେ ଅପରଚୁନିଟି ବି ଆପଣଙ୍କୁ ମିଳିଲା।
ମିଳିଲା।
ଆପଣ ତ 2012ରୁ ଲଗାତାର ଭାବେ ଦ୍ୱିତୀୟ ଥର ଜିତିକି ବିଜୟର ମୁକୁଟ ପିନ୍ଧିଛନ୍ତି ସରପଞ୍ଚ ଭାବେ ବ୍ରାହ୍ମଣଦା ଗ୍ରାମ ପଞ୍ଚାୟତର।
ଆଜ୍ଞା। ଆଜ୍ଞା।
ଆପଣ ଆପଣଙ୍କ ଅଞ୍ଚଳରେ ବିଗତ 10 ବର୍ଷରେ ସରପଞ୍ଚ ହିସାବରେ ଜନତାଙ୍କ ପାଇଁ କ'ଣ କ'ଣ କରିଛନ୍ତି?
ମୁଁ ଯେତେବେଳେ ଆମର ଅଭିନବ ପଞ୍ଚାୟତ ଥିଲା, ସେଟା ଆମର ବର୍ତ୍ତମାନର ପଞ୍ଚାୟତ ଯେଟା ବରୁଣଗଡ଼ିଆ ହେଇଛି ଆଉ ବ୍ରାହ୍ମଣଦା, ସେଟା ଜଏଣ୍ଟରେ ପଞ୍ଚାୟତ ଥିଲା। ପ୍ରାୟ ସମସ୍ତେ ଜାଣିଛନ୍ତି ସେ ବରୁଣଗଡ଼ିଆ ପଞ୍ଚାୟତ ତଳ ଭାଗରେ ପ୍ରାୟ ବନ୍ୟା ବାତ୍ୟା ସବୁ ସମୟରେ ସେଠି ରାସ୍ତାଘାଟର ସୁବିଧା ନଥାଏ। ମୁଁ ବି ନିଜେ କ୍ୟାମ୍ପନିଂରେ ଯେତେବେଳେ ଯାଇଛି, ମାନେ ଚାଲି ହୁଏନି ସେ ରାସ୍ତାରେ, ଝୁଣ୍ଟି ପଡ଼ିବାର ବି ସମ୍ଭାବନା। ପ୍ରଥମେ ଆମେ ସେଠି ବି ପାନୀୟ ଜଳର ବି ବହୁତ ଅଭାବ ଅସୁବିଧା ଥିଲା।
ଅସୁବିଧା ରହିଥିଲା।
ପ୍ରଥମେ ଗୋଟେ ଆମେ ଯେତେବେଳେ ଅଭିନବ ପଞ୍ଚାୟତ ସେଟା ଥିଲା, ବରୁଣଗଡ଼ିଆ ପଞ୍ଚାୟତ ଅଫିସ ସାମ୍ନାରେ ଯେଟା ଓଭରଅଲ୍ ଟାଙ୍କି ହେଇଥିଲା, ସେଟା ଯେତେବେଳେ ମୁଁ ସରପଞ୍ଚ ଥିଲି ସେଟା ପ୍ରଥମେ ସେ ଟାଙ୍କିଟା ହେଇଥିଲା, ଓଭରଅଲ୍ ଟାଙ୍କି।
ଆଜ୍ଞା।
ତା ସହିତ ଆମେ ବହୁତ ଟ୍ୟୁବୱେଲ୍ ସେଠି କମ୍ ଥିଲା, ସବୁ ଆଗେ ପାଣିର ବ୍ୟବସ୍ଥା ଆଗେ ଲୋକଙ୍କୁ ଆମେ ସୁବିଧାଟାକୁ ଦୂର କରିଛେ।
ମୋଟାମୋଟି ଭାବେ ପାନୀୟ ଜଳ ଅସୁବିଧାଟାକୁ ଆପଣ ଦୂର କରିଛନ୍ତି।
ପୁଣି ତା ସହିତ ରାସ୍ତାଘାଟର ଆମର RD ରାସ୍ତା ଗୁଡ଼ାକ, ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଗୁଡ଼ାକ ଯେଉଁଗୁଡ଼ାକ ଯୋଡ଼ି ହେବା କଥା, ସେଗୁଡ଼ାକ ଆମେ ଆମ ତରଫରୁ ଯେତିକି ପାରିଛୁ ଆମେ ସେଗୁଡ଼ାକ ଆମେ ଯୋଡ଼ିକି କରିଛୁ।
କରିଛନ୍ତି। ଆଜ୍ଞା।
ଆଜ୍ଞା।
ଆଉ କ'ଣ କରୁଛନ୍ତି?
ଆଉ ଏବେ ଯେଉଁ ପଞ୍ଚାୟତରେ ମୁଁ ବ୍ରାହ୍ମଣଦା ପଞ୍ଚାୟତରେ ଅଛି,
ଆଜ୍ଞା
ଏଇ 5 ବର୍ଷ ଭିତରେ ବ୍ରାହ୍ମଣଦା ପଞ୍ଚାୟତର ପ୍ରତ୍ୟେକଟି ଗାଁରେ ମାନେ ଟାଇମ୍ ପାଣିର ଯେଟା ଓଭରଅଲ୍ ଟାଙ୍କି, ଟାଇମ୍ ପାଣିର ବ୍ୟବସ୍ଥା ଆମେ କରିଦେଇଛୁ। ତା ସହିତ ମାନେ 3-4ଟା ଗାଁର ଅଲରେଡ଼ି ହେଇସାରିଛି, ଆଉ 3-4ଟା ଗାଁର କାମ ବି ଚାଲିଛି।
ଆଜ୍ଞା ଆଜ୍ଞା।
ଆଉ ରାସ୍ତାଘାଟ ବି ପ୍ରାୟ ଗାଁର ସରିଗଲାଣି। କେବଳ 2ଟା ଗାଁ ବହୁତ ବଡ଼ ଗାଁ, ଗଳିକନ୍ଦି ବହୁତ, ସେଇଟା ହେଲା ମୁଳିଦା ଆଉ କୁଣ୍ଡପୁର। ବର୍ତ୍ତମାନ ସମୟରେ କହିବାକୁ ଗଲେ ଆଉ ବ୍ରାହ୍ମଣଦା ପଞ୍ଚାୟତର କୌଣସି ଗାଁ ନାହିଁ ରାସ୍ତାଘାଟ ନାହିଁ, ମାନେ କମ୍ପ୍ଲିଟ୍ ହେଇନାହିଁ। କେବଳ କୁଣ୍ଡପୁର ଆଉ ମୁଳିଦା ଗାଁ, ଏ 2ଟା ଗାଁର ରାସ୍ତା କମ୍ପ୍ଲିଟ୍ ହେଇନି, ଆଉ ପ୍ରତ୍ୟେକଟି ଗାଁ ପୁରା କମ୍ପ୍ଲିଟ୍ ହେଇଯାଇଛି ରାସ୍ତା।
ଇନକମ୍ପ୍ଲିଟ୍ ରହିଛି, ଆଉ ସବୁ କମ୍ପ୍ଲିଟ୍ ହେଇଛି। ଆଜ୍ଞା ଆଜ୍ଞା। ଏଇଠି 2 ମିନିଟ୍ ଆପଣଙ୍କୁ ଅଟକେଇକି ମୁଁ ଗୋଟେ ଜନତାଙ୍କ ସିଧା ପ୍ରଶ୍ନ ପଚାରିବି।
ଆଜ୍ଞା
ଆପଣ ତ 10 ବର୍ଷ ଧରି ସରପଞ୍ଚ ରହିଲେ, ସରପଞ୍ଚ ଜିତିକି ଆସୁଥିଲେ, ବିଜୟର ମୁକୁଟ ମଧ୍ୟ ପିନ୍ଧିଲେ।
ଆଜ୍ଞା ଆଜ୍ଞା।
କ'ଣ ଏମିତି ହେଲା ସରପଞ୍ଚ ପାହାଚରୁ ସିଧାସଳଖ ଜିଲ୍ଲା ପରିଷଦ ସିଡ଼ିକି ଆପଣ ଡେଇଁଲେ?
ଆମର ପଞ୍ଚାୟତ ଏଇଟା ହେଇଛି SC ladies.
ଆଜ୍ଞା
ତ ପଞ୍ଚାୟତ ଯେହେତୁ SC ladies ହେଇଛି, ତ ସେଠି ମୁଁ ଯେହେତୁ ଜେନେରାଲ କାଟେଗୋରୀର, ତ ମୁଁ ତ ଛିଡ଼ା ହେଇପାରିବି ନାହିଁ।
ଆଜ୍ଞା ଆଜ୍ଞା।
ତେଣୁ ମୁଁ ବି ଯେ ଏତେ ଆଶାୟୀ ନୁହଁ ଯେ ମୋତେ ନିହାତି ଗୋଟେ ଜଣେ ପଦବୀ ହେଲେ ଜଣେ ମାନେ ସେବା କରିପାରିବ ପଞ୍ଚାୟତର।
କରିପାରିବେ, ସେବା ମନୋବୃତ୍ତି ରହିଲେ।
ତେଣୁ ଯେହେତୁ ମୋର ପଞ୍ଚାୟତର ବହୁତ SHG ମହିଳା ଅଛନ୍ତି, ଯାହାଦ୍ୱାରା ଆମେ SHGଙ୍କ ଦ୍ୱାରା ବହୁତ କିଛି କାମ କରିଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ସହିତ ଆମର ଯେଉଁ ବସ୍ତା ଅଞ୍ଚଳର ଅଛନ୍ତି ଆମର MLA Nityananda Sahu, ତା ସହିତ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଓଡ଼ିଶାର କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ମ୍ୟାଡ଼ାମ ଆଉ ex MP Rabindra Kumar Jena, ଦଳର ସମସ୍ତ ପ୍ରମୁଖ ନେତା ଚାହିଁଲେ ଯେ ନା ଆପଣ ଛିଡ଼ା ହୁଅନ୍ତୁ ଜିଲ୍ଲା ପରିଷଦ ପଦରେ।
ଜିଲ୍ଲା ପରିଷଦ।
ତ ପଞ୍ଚାୟତକୁ ଯେହେତୁ ଗୋଟେ ପଞ୍ଚାୟତଟା ବହୁତ, ମୋ ବ୍ରାହ୍ମଣଦା ପଞ୍ଚାୟତଟା ବହୁତ ଶୃଙ୍ଖଳିତ ପଞ୍ଚାୟତ, ତେଣୁ ସେ ଚାହୁଁଥିଲେ ଯେ ମୁଁ ଆଉ 7ଟା ପଞ୍ଚାୟତକୁ ସେମିତି ଭାବରେ ସେବା ଦେଇପାରିବି।
ପଞ୍ଚାୟତ। ଦେଇପାରିବେ।
ସେଥିପାଇଁ ମୋତେ ଦଳ ତରଫରୁ ସେଥିପାଇଁ।
ଦଳ ସେଇଥିପାଇଁ ଆପଣଙ୍କ ଉପରେ ଆଶା ପ୍ରକଟ କରୁଛି, ଆସ୍ଥା ପ୍ରକଟ କରିଛି।
ଆଜ୍ଞା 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 ଆଜ୍ଞା।
ଠିକ୍। ବର୍ତ୍ତମାନର ଆପଣଙ୍କ ଅଞ୍ଚଳର ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ା କ'ଣ କ'ଣ ରହିଛି?
ଆମର ବର୍ତ୍ତମାନ ମୁଁ 7ଟା ପଞ୍ଚାୟତ ବୁଲିକି ଦେଖିଲିଣି। ଆମର ମୁଖ୍ୟ ସମସ୍ୟା ତ ପାଣିର ସମସ୍ୟା ଆଉ ନାହିଁ, କାହିଁକିନା ଆମର 60% କି 70% ପାଣିର ସମସ୍ୟା ଦୂର ହେଇଛି। ଆଉ ଗୋଟେ ସମସ୍ୟା ମୁଁ ଚାହୁଁଛି, ଯେହେତୁ ମୁଁ ଜଣେ ମହିଳା, ମୁଁ ପ୍ରଥମେ ଚାହିଁବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ କିଛି SHG ମାନଙ୍କ ଦ୍ୱାରା କରିଛନ୍ତି।
ମହିଳା ସଶକ୍ତିକରଣ।
ତ ମହିଳା ସଶକ୍ତିକରଣ ହେଇଛି, ତା ବାବଦରେ ଆମକୁ 0% ସୁଧରେ ଆମକୁ ଲୋନ୍ ମିଳିଛି।
ରେଟ୍ରେ ଇଣ୍ଟରେଷ୍ଟ। ଆଜ୍ଞା ଆଜ୍ଞା।
ତ ସେସବୁ ହେଇଛି। ମୁଁ ଚାହୁଁଛି SHG ମାନେ ନିଜେ କିଛି କରିକି ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ଧର କଲେ, ତା କିଛି କିଛି ଜିନିଷ ପ୍ରଡ଼କ୍ଟ କରିକି ସେମାନେ ବାହାରକୁ ଛାଡ଼ନ୍ତୁ ଏବଂ ବାହାର ମାର୍କେଟରେ ସେ ଜିନିଷର ଚାହିଦା ହେଉ।
ନିଜେ ସ୍ୱାବଲମ୍ବୀ ହେବେ।
ବସ୍ତାର ଆମର ବ୍ରାହ୍ମଣଦା ପଞ୍ଚାୟତରେ ଯଦି 75 ମହିଳା ହେଲେ, ତ 7ଟି ପଞ୍ଚାୟତର ଯେତିକି ମହିଳା ହେବେ ସେମାନେ ଗୋଟେ ୟୁନିଟ୍ ବନାନ୍ତୁ ଯେ ଯେକୌଣସି ଜିନିଷ ଆମର ପିନ୍ଧିବାଠୁ ଆରମ୍ଭ କରି ଖାଇବାଠୁ ଆରମ୍ଭ କରି ଯେକୌଣସି ପ୍ରଡ଼କ୍ଟ ସେମାନେ ତିଆରି କରନ୍ତୁ, ଯାହାକି ବାହାର ମାର୍କେଟରେ ସେଇଟା ମାନେ ଗୋଟେ ବସ୍ତାର ହଁ ଗୋଟେ ନାଁ ହଉ ଯେ ଅମୁକ ନିର୍ବାଚନ ମଣ୍ଡଳୀର SHG ମାନେ ଅମୁକ କାମ କରୁଛନ୍ତି।
ତାଙ୍କ ଚାହିଦା ପୂରଣ କରିପାରିବ, ବସ୍ତାର ଗୋଟେ ପ୍ରସିଦ୍ଧ। ଆଜ୍ଞା। ଆପଣଙ୍କ ଅଞ୍ଚଳରେ ଯେଉଁ ରାସ୍ତା ସମସ୍ୟା ରହିଛି ଦୀର୍ଘ ଦିନର, ଏହାର ସୁପ୍ରତିକାର ସ୍ୱରୂପ ଆପଣ କ'ଣ ବାହାର କରୁଛନ୍ତି ଏବଂ ଆଗାମୀ ଭବିଷ୍ୟତ ପାଇଁ ସେ ରାସ୍ତା ସମସ୍ୟା ପାଇଁ କ'ଣ ପଦକ୍ଷେପ ନେବେ ବୋଲି ଆପଣ ନିଷ୍ପତ୍ତି ନେଇଛନ୍ତି?
ବର୍ତ୍ତମାନ ସୁଦ୍ଧା ସେ ରାସ୍ତାର ଆମେ 60% ଲୋକଙ୍କ ଜମି ଆଉ 40% ବି ହେବନି, 20% ଆମେ
Co powered by Lakshmi Narayan Hardware Store.
Railway ଜାଗା ସହିତ ସେ ରାସ୍ତାଟିକୁ ମେଟାଲ ମରମ କରିଛୁ, ମାଟି ମରମ କରିଛୁ, ସରି। ତ ସେ ରାସ୍ତାର କିଛି ଖଳ ପ୍ରକୃତିର ଲୋକ ଆମକୁ ସେ ଯେଉଁ ରାସ୍ତାର ଆମର ଦେଇଥିଲୁ, ଆମେ ଏମ୍ଏଲ୍ଏଙ୍କର ଲାଟ ଦେଇଥିଲୁ 1.5 ଲକ୍ଷ ଟଙ୍କା, ପଞ୍ଚାୟତ ପଇସା ଲକ୍ଷେ ଟଙ୍କା, ଏରକମ ହେଇକି ଆମେ କରିଥିଲୁ। ତାର ବିଲ୍ ଫିଲ୍ କରିବା ପାଇଁ ଆମକୁ ଦେଲେନି। ତାପରେ ବି ଆମେ ନିଜସ୍ୱ ପଇସାକୁ ଖର୍ଚ୍ଚ କରିକି ସେ ରାସ୍ତାଟା ବନେଇଛୁ। ଯେହେତୁ ବ୍ରାହ୍ମଣଦା ଗାଁର ମୁଁ ବୋହୂ, ବ୍ରାହ୍ମଣଦା ପଞ୍ଚାୟତର ସରପଞ୍ଚ, ଯେହେତୁ ଗୋଟେ ଗାଁର ନାଁ ପଞ୍ଚାୟତ ସହିତ ଯୋଡ଼ି ହେଇଯାଉଛି, ତ ଗୋଟେ ନିଜର ଗୋଟେ ସମ୍ମାନର କଥା। ତେଣୁ ସେ ରାସ୍ତାଟିକୁ ଆମେ ଚାଲିବା ପାଇଁ କରିଛୁ। ତ ବିଗତ ଦିନରେ ମୋର ଯେତେବେଳେ ମୁଁ ଭାବୁଛି ଜିଲ୍ଲା ପରିଷଦ ହିସାବରେ ଯେତେବେଳେ ଆସିବି, ମୋର ଆଗେ ଗୋଟେ ଲକ୍ଷ୍ୟ ରହିବ ବ୍ରାହ୍ମଣଦା ଗାଁକୁ ଗୋଟେ ଭଲ ରାସ୍ତାଟିଏ। ଏବେ ରେଳ ଲାଇନ୍ର ଥାର୍ଡ଼ ଲାଇନ୍ ପକାଇବା ପାଇଁ ଯେଉଁ କାମ ପ୍ରୋସେସ୍ ଚାଲିଛି, ପ୍ରୋସେସ୍ ବି ଚାଲିଲାଣି ତାଙ୍କର। ଆମ ଯେ ଏରିଆରେ ଆମ ରାସ୍ତାଟା ଅଛି, ସେ ଏରିଆ ମଧ୍ୟ ସଫା ହେଲାଣି ରାସ୍ତା କରିବା ପାଇଁ। ଆମେ ପ୍ରଥମେ ଦାବି ରଖିବୁ ସମସ୍ତ ଗାଁର ଲୋକ, ତା ସହିତ ମୁଁ ମଧ୍ୟ ରହିବି, ଆମକୁ ରେଲୱେ ତରଫରୁ ହଉ ନ ହଉ ସେ ଗୋଟେ ଆମ ପାଖରେ ଗୋଟେ ରଖିବେ ଯେ ଆପଣମାନେ ଯଦି ସିଏ କରିବେ ତ ରାସ୍ତା କରନ୍ତୁ, ନହେଲେ ଆମକୁ କରିବା ପାଇଁ ଛାଡ଼ି ଦିଅନ୍ତୁ। ତ ଆମେ ନିଶ୍ଚିତ ଆମ ପଞ୍ଚାୟତ ଲେବୁଲରେ ହଉ କି ଆମର ଉପର ଲେବୁଲରେ ଆମେ ଏମ୍ଏଲ୍ଏଙ୍କ ଦ୍ୱାରା ହଉ, ଯାହା ଦ୍ୱାରା ହଉ, ଆମେ ରାସ୍ତାଟିକୁ କରିବୁ। ସେଇଟା ଆମର ପ୍ରମୁଖ କାମ ରହିବ।
ସେ ରାସ୍ତାରେ ବର୍ତ୍ତମାନ ଗମନାଗମନ ସୁବିଧା ରହିଛି?
ଆଜ୍ଞା।
ଆପଣଙ୍କ 14 ନମ୍ବର ଜୋନ୍ ଅଣ୍ଡରରେ କେତେ ଗୁଡ଼ିଏ ପଞ୍ଚାୟତ ଆସୁଛି, କେଉଁ କେଉଁ ପଞ୍ଚାୟତ ଆସୁଛି?
ଆମର 7ଟି ପଞ୍ଚାୟତ ଆସୁଛି: ପୁରସ୍ତମପୁର, କୁଳିଦା, ନଟାକଟା, ବ୍ରାହ୍ମଣଦା, ବରୁଣଗଡ଼ିଆ, ଦରଡ଼ା, ମୁକୁଳିସି।
ଏ ଅଞ୍ଚଳ ସହିତ ଆପଣ ସମ୍ପୂର୍ଣ୍ଣ ଭଲ ଭାବେ ପରିଚିତ ଅଛନ୍ତି?
ଆଜ୍ଞା, ମୁଁ ପରିଚିତ ଅଛି ଏ ସହିତ, ମାନେ ଏ ପଞ୍ଚାୟତ ସହିତ। ଯେତେବେଳେ ବି ମୁଁ ସରପଞ୍ଚ, ମାନେ ଆମର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଯେତେବେଳେ ନ ହେଇଥିଲି ମଧ୍ୟ, ସେତେବେଳେ ମୁଁ SHG ଦ୍ୱାରା ଯେହେତୁ ଜଡ଼ିତ ଥିଲି, ସବୁ ପଞ୍ଚାୟତର ମାନେ ଯେଉଁମାନେ GPLFର ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି, ସେମାନେ ଆଗରୁ ମୋ ସହିତ ବ୍ଲକରେ ଆସି ଚିହ୍ନା ଚିହ୍ନି, ସେ ପଞ୍ଚାୟତର ମଧ୍ୟ ବହୁତ ବନ୍ଧୁବର୍ଗ ମୋର ସବୁ ଅଛନ୍ତି।
ପ୍ରାୟ ସମୟ ଟଚରେ ରହୁଥିଲେ, ଫିଲ୍ଡରେ ଯେହେତୁ କାମ କରୁଥିଲେ, ପ୍ରାୟ ସମୟ ଟଚରେ ରହୁଥିଲେ।
ସମସ୍ତେ ଆଜ୍ଞା। ସମସ୍ତେ ଅଛନ୍ତି।
ଗତ 2017 ତ୍ରିରାଷ୍ଟ୍ରୀୟ ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ଦଳ ବିଜେଡିର 14 ନମ୍ବର ଜୋନ୍ରୁ ଶମ୍ଭୁନାଥ ସେଠୀ ସେ ବିଜୟର ମୁକୁଟ ପିନ୍ଧିଥିଲେ। ଏଥର କ'ଣ ଏହାର ପୁନରାବୃତ୍ତି ହେବ? ଏହାକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବରେ ହେବ ଆଜ୍ଞା। ଯେହେତୁ ଇଏ ହେଲା ନବୀନ ପଟ୍ଟନାୟକଙ୍କର ଦଳ, ଶଙ୍ଖ ଚିହ୍ନ ଏକ, ଦୁଇର ଆମର ଯେଉଁ ପ୍ରମୁଖ ନେତା, ସେ ଏତେ ଯୋଜନା କରିଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଯେ ଯୋଜନା କି ଗୋଟେ ମଣିଷର ନିହାତି ଦରକାର। ଗୋଟେ ଭ୍ରୂଣ ସୃଷ୍ଟିଠୁ ଆରମ୍ଭ କରିକି ତାର ବିନାଶ ପର୍ଯ୍ୟନ୍ତ, ତାର ମୃତ୍ୟୁ ପର୍ଯ୍ୟନ୍ତ, ତାର ମଶାଣିକୁ ଯିବା ପର୍ଯ୍ୟନ୍ତ ମଧ୍ୟ ଯୋଜନା ଅଛି। ନିକଟରେ ଆମର ଯେଉଁ ଦିଆହେଲା 2-3 ମାସ ତଳେ ସ୍ୱାସ୍ଥ୍ୟ ବୀମା କାର୍ଡ଼, କଲ୍ୟାଣ ଯୋଜନାର ଯେଉଁ କାର୍ଡ଼ ଦିଆଗଲା, ଗୋଟେ ଗରିବ ଶ୍ରେଣୀର ଗୋଟେ ମହିଳାଟେ, ସେ ଗୋଟେ ଦେହ ଖରାପ ହେଲେ ସେ କେବେ ଏତେ ଲକ୍ଷ ଟଙ୍କା ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେ ପାରିବନି ଖର୍ଚ୍ଚ କରି,
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବେସରକାରୀ ହସ୍ପିଟାଲରେ କେବେ ଯାଇକି ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା
କରିପାରିବନି। ତ ସେଇଟା ଗୋଟେ ସବୁଠୁ ମୁଖ୍ୟ ଯୋଜନା ରହିବ ଆମକୁ ମାନେ ଇଲେକ୍ସନ ବୈତରଣୀ ପାର ହେବା ପାଇଁ। ମାନେ ଆମେ ଲୋକଙ୍କୁ କହିପାରିବା ଯେ ଆମର ନେତା ଏଇସବୁ କାର୍ଯ୍ୟକ୍ରମ ସବୁ କରିଛନ୍ତି, ଯାହାଫଳରେ ଲୋକ ଆମକୁ ନିଶ୍ଚିତ ଭାବରେ ଆମ ଉପରେ ଆସ୍ଥା ପ୍ରକଟ ରଖିବେ।
ନିଶ୍ଚୟ। ସିଧାସଳଖ ଜନତାଙ୍କ ପ୍ରଶ୍ନ, ସାଧାରଣ ଜନତାଙ୍କ ପାଖରେ ଅନେକ ବିକଳ୍ପ ରହିଥିବା ବେଳେ ଜନତା ଆପଣଙ୍କୁ ବା ଆପଣଙ୍କ ଦଳ ବିଜେଡିକୁ କାହିଁକି ତାଙ୍କର ବହୁମୂଲ୍ୟ ଭୋଟଟା ଦେବେ?
କାହିଁକି ନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ହିସାବରେ ଯୋଜନା ସବୁ କରିଛନ୍ତି, ଲୋକାଭିମୁଖୀ ଯୋଜନା ସବୁ କରିଛନ୍ତି, ତେଣୁ ଲୋକଙ୍କର ନିଶ୍ଚିତ ଭାବରେ ସେସବୁ ଜିନିଷ ରହିବ, ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ ରହିବ। ସେ ସମସ୍ତ ଯୋଜନାକୁ ସେମାନେ ମାନେ ତାଙ୍କର ଉପଯୋଗ କରୁଛନ୍ତି। ଆମର ଯେଉଁ କରୋନା ମହାମାରୀ ଆସିଲା, ବର୍ତ୍ତମାନ ତ ଓମିକ୍ରନ୍ ଯେ ହିସାବରେ ମାତୁଛି, ତ କରୋନା ମହାମାରୀରେ ଲୋକମାନେ ଘର ଚୁପକିନା ବସୁଥିଲା ବେଳେ, କିଛି କାମ କରୁନଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ 1000 ଲେଖାଏଁ ଟଙ୍କା, ତା ସହିତ ଫ୍ରିରେ ଚାଉଳ, ସବୁ ଆର୍ଥିକ ସହାୟତା ଦେଇଛନ୍ତି।
ଆର୍ଥିକ ସହାୟତା
ତା ସହିତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଗଲା, ସେ ବି କାର୍ଯ୍ୟକାରୀ ଚାଲିଛି। ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାକୁ ଆଖି ଆଗରେ ରଖିକି ସମସ୍ତ ଯେଉଁ ଦଳୀୟ ଚିହ୍ନ, ଆମର ବିଜୁ ଜନତା ଦଳର ଚିହ୍ନରେ ଯେକୌଣସି ପ୍ରାର୍ଥୀ ଆମେ ଛିଡ଼ା ହେଇଛୁ, ଆମେ ନିଶ୍ଚିତ ଭାବରେ ୱିନର୍ କରିପାରିବୁ।
ଯଦି ଆପଣ 14 ନମ୍ବର ଜୋନ୍ରୁ, ବସ୍ତା ବ୍ଲକ 14 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ଭାବେ ନିର୍ବାଚିତ ହୋଇଯାଆନ୍ତି, ତେବେ ବସ୍ତା ବ୍ଲକର ସମଗ୍ର ଅଞ୍ଚଳ ପାଇଁ ବିକାଶର ଚିତ୍ର ଆପଣ କ'ଣ ଦେଖିଛନ୍ତି?
ବିକାଶର ଚିତ୍ର କହିଲେ ଆମେ ଏମିତି ତ ପଞ୍ଚାୟତ ଲେବୁଲରେ ହେଉ, ଆମର ରାସ୍ତାଘାଟ ସବୁ କିଛି ହେଉଛି। ବାକି ଆମେ ଗୋଟେ ଜିନିଷ ରହିବ ଯେ ଆମେ କେମିତି ନିଜର ରୋଜଗାରକ୍ଷମ ହେଇପାରିବୁ, ନିଜକୁ ରୋଜଗାର କରିକି କେମିତି ନିଜ ଗୋଡ଼ରେ ଛିଡ଼ା ହେଇପାରିବୁ, ସେଇଟା ନିଶ୍ଚିତ ଭାବରେ ରହିବ। କାହିଁକିନା ବେକାର ଯୁବକ ଯୁବତୀମାନଙ୍କ ପାଇଁ କିଛି ଗୋଟେ ୟୁନିଟ୍ ଖୋଲିବାର ମୋର ଗୋଟେ ସ୍ୱପ୍ନ ଅଛି। ଆଉ ମୁଁ ନିଶ୍ଚିତ ଭାବରେ ଏଇଟାକୁ ଟିକେ ନିହାତି ଜଗନ୍ନାଥଙ୍କ ପାଖରେ ସ୍ୱପ୍ନ ମୋର ଏଇଟା ଅଛି, ନିଶ୍ଚିତ ଭାବରେ ସାକାର କରିବା ପାଇଁ ଚେଷ୍ଟା କରିବି।
ଜନତାଙ୍କ ପ୍ରଶ୍ନ ପରେ ଏଇଟା ମୋର ନିଜସ୍ୱ ପ୍ରଶ୍ନ, ଯଦି ଜିଲ୍ଲା ପରିଷଦ ପରେ ଦଳ ଯଦି ତା ଉପରକୁ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରେ କୌଣସି ବଡ଼ ପଦବୀରେ, ଆପଣ ଯିବାକୁ ଇଚ୍ଛା ପ୍ରକାଶ କରିବେ?
ନିଶ୍ଚିତ ଭାବରେ ଯିବାକୁ ଆଶା ମାନେ ଇଚ୍ଛା ପ୍ରକାଶ କରିବି। କାହିଁକିନା ଯେହେତୁ ମୋର ଶ୍ୱଶୁର ଯିଏ ଏବେ ନାହାନ୍ତି, ବହୁତ ଦୁଃଖ ଲାଗେ। ମାନେ ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ବାହାରକୁ ବାହାର କରିବା ପାଇଁ ସେ ରାଜନୀତି କ୍ଷେତ୍ରରେ ହେଉ, ସେ ବିଜନେସ୍ କ୍ଷେତ୍ରରେ ହେଉ, ସାଥ ଦେବା ପାଇଁ ସବୁ ସ୍ୱାମୀମାନେ ସ୍ତ୍ରୀକୁ ଚାହାନ୍ତି ଯେ ମୋ ସ୍ତ୍ରୀଟା ମୋ ସହିତ କାନ୍ଧରେ କାନ୍ଧ ମିଳେଇ ଚାଲୁ। କିନ୍ତୁ ଆଜିକାଲିକା ଯୁଗରେ ଜଣେ ବୋହୂକୁ ଶାଶୁ ଶ୍ୱଶୁର ବାହାରକୁ କାଢ଼ିବା, ଆଉ ସେ ବିଜନେସ୍ କ୍ଷେତ୍ରରେ ହେଉ କି ସେ ଗୋଟେ ଏଜେନ୍ସି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ହେଉ କାମ କରିବା, ସେଇଟା ବହୁତ କମ୍, ଯାହାକି ଆମ ବାବା ପୂରଣ କରିଛନ୍ତି। ଆଉ ତାଙ୍କର ସ୍ୱପ୍ନକୁ ମୁଁ ସାକାର କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆଗକୁ ଯିବା ପାଇଁ ଚାହିଁବି।
ଆପଣଙ୍କ ଶ୍ୱଶୁରଙ୍କର ଆପଣଙ୍କ ବସ୍ତା ଅଞ୍ଚଳ ପାଇଁ କ'ଣ କ'ଣ ଅବଦାନ ରହିଛି ରାଜନୀତି କ୍ଷେତ୍ରରେ?
ବହୁତ କିଛି ଅବଦାନ ଅଛି। ସିଏ ଏମିତି ଜଣେ ମଣିଷ, ମାନେ ନିଜେ ଦରମା କେତେ ପାଆନ୍ତି ସେ ନିଜେ ବି, ମାନେ ସେ ଜଣେ ଚାକିରି କରିଥିଲେ, ସର୍ଭିସମ୍ୟାନ୍, ତା ସହିତ ସେ ରାଜନୀତି କରୁଥିଲେ। ସେ ଜଣେ ଗାର୍ଡ଼ ସାହେବ ଥିଲେ। ସେ ତାଙ୍କର ଯେଉଁ 50, 60, 70 ହଜାର ଟଙ୍କା ଦରମା ମିଳେ, ଗାର୍ଡ଼ ସାହେବ ତ ହେଉଛୁ ଆମର କିଲୋମିଟର ଅନୁସାରେ, ରେଲ ଇଏର କିଲୋମିଟର ଅନୁସାରେ ପଇସା। ତ ସିଏ କେବେ ନିଜ ପଇସାକୁ ଯେ ନିଜ ପାଇଁ ଚାକିରି କରିଛି, ନିଜ ପାଇଁ, ନିଜ ଘର ପାଇଁ, ନିଜ ପରିବାର ପାଇଁ, ସେଇଟା ସେ କେବେ ବି ଭାବନ୍ତିନି। ସେ ସବୁ ଗରିବ ଶ୍ରେଣୀର ଲୋକ, ଦୁଃଖୀ ରଙ୍କି ସମସ୍ତଙ୍କ ପାଖରେ ସେ ପୁରା ମାନେ ସବୁବେଳେ ଛିଡ଼ା ହେଉଥିଲେ ପାଖରେ। ତା ସହିତ ଯେତେବେଳେ ସେ ବି ସର୍ଭିସରେ ବି ଥିଲେ, ମୁଁ ନିଜେ ବି ବୋହୂ ହିସାବରେ ଆସିକି ଦେଖିଛି। ବାହାଘରର 10 ବର୍ଷ, ମାନେ 10 ବର୍ଷ ପରେ ମୁଁ ରାଜନୀତିକୁ ଗଲି। ତା ପୂର୍ବରୁ ବି ସେ ସେଇଠି ଚାକିରି କ୍ଷେତ୍ରରେ ବି ସେ କେବିନରେ ବସିକି ସମସ୍ତ ଲୋକଙ୍କୁ ମାନେ ସାହାଯ୍ୟ ସହାନୁଭୂତି ସହିତ ରାଜନୀତି କ୍ଷେତ୍ରରେ ବି ସେ କାମ କରୁଥିଲେ। ତେଣୁ ସମସ୍ତେ ବସ୍ତାବାସୀ ତାଙ୍କୁ ବହୁତ ଭଲ ପାଆନ୍ତି। ମାନେ ଆଜି ପର୍ଯ୍ୟନ୍ତ ବି ମୁଁ ଏଇ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛି, ଯେ ଗାଁକୁ ଗଲାବେଳକୁ ବୁଗୁଡ଼ି ବାବୁଙ୍କ ବୋହୂ ଆସିଛି, ଆଉ ମାନେ ନିଶ୍ଚିତ ମୋତେ ବାବାଙ୍କ ପାଇଁ ମୋତେ ସମ୍ମାନ ମିଳୁଛି, ବାବାଙ୍କ ପାଇଁ ମୋତେ ଆଜି ଗୋଟେ ମାନେ ଆଜି ଏତେ ବାଟ ମୁଁ ଆସିଛି। ତେଣୁ ବହୁତ ସମ୍ମାନ ଦିଅନ୍ତି ବସ୍ତାବାସୀ ତାଙ୍କୁ।
ନିଶ୍ଚିତ ଭାବେ ଆଗାମୀ ତ୍ରିରାଷ୍ଟ୍ରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆପଣଙ୍କୁ ଜନତା ଦର୍ପଣ ଓଡ଼ିଶା ପରିବାର ପକ୍ଷରୁ ହାର୍ଦ୍ଦିକ ଶୁଭକାମନା। ଆପଣ ଏମିତି ସେବା ଯୋଗାଇ ଚାଲନ୍ତୁ ବସ୍ତା ଅଞ୍ଚଳରେ। ଆମକୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଇକି ଆମ ପାଇଁ ଆସିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶେଷରେ ଆପଣ ଚାହିଁଲେ ଆମ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆପଣଙ୍କ 14 ନମ୍ବର ଜନତାଙ୍କ ପାଖରେ ଭୋଟ ପାଇଁ ଅପିଲ କରିପାରିବେ। ଆପଣଙ୍କୁ ସେ ସୁଯୋଗ ଦିଆଯିବ, ଆପଣ
ଆଜ୍ଞା।
ଭୋଟ ଅପିଲ କରନ୍ତୁ।
ମୁଁ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ବିଷ୍ଣୁପ୍ରିୟା ବୁଗୁଡ଼ି। ମୋର ଚିହ୍ନ ଶଙ୍ଖ ଚିହ୍ନ। ମୋର ଯେଉଁ 7ଟି ପଞ୍ଚାୟତବାସୀ ଅଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ମୋତେ ଦଳୀୟ ଚିହ୍ନ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ନମସ୍କାର।
Co-powered by Lakshmi Narayan Hardware Store.